ଆଜି ମହାପ୍ରଭୁଙ୍କର ଅଷ୍ଟମ ଦିନରେ ଯାତ୍ରା ପହଞ୍ଚିଛି। ଓଡ଼ିଶାର ରାଜ୍ୟପାଳ କଥା ଦେଇଥିଲେ, ମୁଁ ଅଷ୍ଟମ ଦିନ ଦର୍ଶନରେ ଦିବା 12 ଘଣ୍ଟିକା ସମୟରେ ପହଞ୍ଚିବି। ତେଣୁ ତାଙ୍କର କଥା ଅନୁସାରେ ଆମର ସମସ୍ତ ପ୍ରଶାସନ ଏବଂ ସେବାୟତ ଭାଇମାନଙ୍କର ବସିକି ଏକତ୍ର ହୋଇ ଏକ ବୈଠକ ହୋଇଥିଲା। ବୈଠକରେ ଏବଂ ସମସ୍ତେ କିଭଳି ଭାବରେ ତାଙ୍କର ଦର୍ଶନରେ ବିଶୃଙ୍ଖଳା ନ ଘଟେ, ସେଥିପାଇଁ ସଦା ତତ୍ପର ରହିଥିଲୁ। ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ କରାଯାଇଥିଲା, ଯଦି କୌଣସି ଭୁଲ ଭଟକା ଯେଭଳି ନ ହୁଏ, ସେଥିପ୍ରତି ଆମେ ସଜାଗ ଥିଲୁ। ଏବଂ ରାଜ୍ୟପାଳ ତାଙ୍କର କଥା ଅନୁସାରେ ଠିକ 12 ଘଣ୍ଟିକା ସମୟରେ ଆସି ତାଙ୍କର ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଖବର ହେଇଥିଲା ନ୍ୟୁଟ୍ରାଲ ସହିତ ମହାପ୍ରଭୁଙ୍କ ପାଖରେ। ସେ ଆସି 12 ଘଣ୍ଟିକା ସମୟରେ ଆସି ଅରୁଣ ସ୍ତମ୍ଭ ମହାପ୍ରଭୁଙ୍କୁ ସ୍ୱୟଂ ଭିତରକୁ ନେଇ ଠାକୁରଙ୍କ ଅରଗଳି ଠାରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଥିଲେ, ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ ଏବଂ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ସେ କଥା ଦେଇଥିଲେ, ବ୍ରହ୍ମଗିରି ଅଞ୍ଚଳରେ ଆରାଧ୍ୟ ମହାପ୍ରଭୁ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ବ୍ରହ୍ମଗିରି ଅଞ୍ଚଳରେ ସମସ୍ତ କାର୍ଯ୍ୟ ହେବ ଏବଂ ମଙ୍ଗଳମୟ କାର୍ଯ୍ୟ ହେଇପାରିବ, ଯାହା କିଛି ବାକି ଆଉ ରହିଛି ତାକୁ ପୂରଣ କରିବା ପାଇଁ ମଧ୍ୟ ସେ ତାଙ୍କର ସମସ୍ତ କର୍ମଚାରୀ ମାନଙ୍କୁ ତତ୍ପରତା କରିଥିଲେ ଏବଂ ବ୍ରହ୍ମଗିରି ଅଞ୍ଚଳର ସୁବିଧା, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିକ ଏ ବାବଦରେ ଯେମିତି ସବୁବେଳେ ତଦାରଖ ହୁଏ, ସେଥିପାଇଁ ମଧ୍ୟ ସେ ସମସ୍ତ ଅଫିସର ମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଥିଲେ। ଏଇସବୁ ଘଟଣା ଏବଂ ସେବାୟତ ମାନଙ୍କର କିଭଳି କଣ ସୁବିଧା ହବ, ସେଥିପାଇଁ ମଧ୍ୟ ତତ୍ପରତା ରହିବେ ଏବଂ କିଛି କିଛି ସହଯୋଗତାର ହାତ ବଢାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜୟ ଅଲାରନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଆମେ ଆମ ବ୍ରହ୍ମଗିରି ମାଟିରେ ଅଲାରନାଥଙ୍କ ଅନବସର ଦର୍ଶନ ଅବସରରେ ଏଠି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ମହାମହିମ ରାଜ୍ୟପାଳ ମହୋଦୟ ଆସିକି ପହଞ୍ଚିଥିଲେ। ଗତ କିଛି ଦିନ ପୂର୍ବରୁ ମୁଁ ଯାଇକି ରାଜ୍ୟପାଳ ମହୋଦୟଙ୍କୁ ଭେଟି ଅନବସର ଦର୍ଶନ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲି। ରାଜ୍ୟପାଳ ମହୋଦୟ କଥା ଦେଇଥିଲେ ଯେ ଏଠିକି ଆସିବେ ବୋଲି ଏବଂ ସେ ଆଜି ଆସିକି ପହଞ୍ଚିଛନ୍ତି। ଆଜି ଆମ ବ୍ରହ୍ମଗିରି ମାଟିରେ ପହଞ୍ଚିଛନ୍ତି ଏବଂ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଅନବସର ସମୟରେ ଜଗନ୍ନାଥଙ୍କର ଦର୍ଶନ ହୁଏନି ଏବଂ ଜଗନ୍ନାଥଙ୍କ ରୂପରେ ସେ ଅଲାରନାଥଙ୍କ ଦର୍ଶନ ହୁଏ। ଆଜି ସେ ଅଲାରନାଥଙ୍କର ଦର୍ଶନ ପାଇ ଆଶୀର୍ବାଦ ମଧ୍ୟ ପାଇଛନ୍ତି ଏବଂ ରାଜ୍ୟବାସୀଙ୍କର ସୁଖ ମଧ୍ୟ କାମନା କରିଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ବ୍ୟବସ୍ଥା ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ଦେଖନ୍ତୁ, ପୁରା ଜିଲ୍ଲା ପ୍ରଶାସନ, ଆପଣଙ୍କର ବ୍ଲକ ପ୍ରଶାସନ, ଆପଣଙ୍କର ଟ୍ରଷ୍ଟି ଏବଂ ସମସ୍ତ ସୁରକ୍ଷା କର୍ମୀମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ତାଙ୍କୁ ଦର୍ଶନ କରାଯାଇଛି। ଯେଭଳି ଭାବରେ ସାଧାରଣ ଭକ୍ତମାନଙ୍କର ଅସୁବିଧା ନ ହେବ, ସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଦର୍ଶନ କରାଯାଇଛି ଏବଂ ସେ ଦର୍ଶନ କରି ଖୁସି ଅନୁଭବ କରିଛନ୍ତି ଏବଂ ସୁରୁଖୁରୁରେ ଭୁବନେଶ୍ୱର ଫେରି ଯାଇଛନ୍ତି।